ZEE5 app download करें और देखें पूरे एपिसोड बिल्कुल फ्री।
ତୁ କ'ଣ ଜାଣିଛୁ ସେ ବିଷୟରେ ମତେ ଟିକେ କହିଲୁ।
ସେ
ଏଇ ପିଲାମାନଙ୍କୁ ଏସବୁ କ'ଣ ପଚାରୁଛ? ପିଲାମାନେ, ତମମାନେ ଭିତରକୁ ଯାଅ, ଯା ଭିତରକୁ।
ଆସନ୍ତୁ ଆଜ୍ଞା, ଆସନ୍ତୁ।
Hello inspector, how can I help you?
A logo ଆପଣଙ୍କ କମ୍ପାନୀର?
ହଁ, ଏଇଟା ତ ଆମ ଲୋଗୋ।
ଗାଁ ବାହାରେ ଜଙ୍ଗଲ ପାଖରେ ଗୋଟାଏ ଦରପୋଡ଼ା ଶବ ପାଇଲୁ। ଏ ଲୋଗୋ ଆମେ ସେଇଠୁ ପାଇଲୁ। ଆମେ ସନ୍ଦେହ କଲୁ ମରିଯାଇଥିବା ବ୍ୟକ୍ତି ଆପଣଙ୍କର ସିକ୍ୟୁରିଟି ଗାର୍ଡ ହେଇପାରେ।
ମୋ ସ୍ୱାମୀ ଘରକୁ ଆସିନାହାନ୍ତି ବୋଲି ଗାଁରେ ସମସ୍ତେ ଖୋଜିଲେ, କିନ୍ତୁ ସେ ଦୁନିଆ ଛାଡି ଚାଲିଗଲେ। ମା, ମୋର ଆଉ କିଏ ଅଛି? ମୁଁ କଣ କରିବି?
କିଛି ହେଇନଥିବ ରେ ମା, ନେଇଯାଅ ତାକୁ।
ଆପଣ କ'ଣ ସିକ୍ୟୁରିଟି ଗାର୍ଡକୁ ଫରେଷ୍ଟ ଭିତରକୁ ପଠେଇଥିଲେ?
ହଁ ସାର୍, ସେ ଆମ ଘର ଭିତରୁ ଗୋଟେ ସାପ ବାହାରିଥିଲା, ତାକୁ ଧରି ତାକୁ ଜଙ୍ଗଲ ଭିତରେ ଛାଡ଼ିଦେଇ ଆସିବାକୁ ମୁଁ ପଠେଇଥିଲି। ଆଉ ଏବେ ଶୁଣୁଛୁ ଯେ ତାର ଜଳିଥିବା ଦେହ ଆପଣ ପାଇଛନ୍ତି। I don't understand.
ଆମେ ଇନଭେଷ୍ଟିଗେସନ କରୁଛୁ ସାର୍, କିଛି ସୂଚନା ନିଶ୍ଚୟ ମିଳିଯିବ। ୟା ଭିତରେ ଯଦି ଆପଣଙ୍କୁ କିଛି ସୂଚନା ମିଳେ, ଆମକୁ ନିଶ୍ଚୟ ଜଣେଇବେ।
ନିଶ୍ଚୟ ସାର୍, ନିଶ୍ଚୟ ସାର୍।
ବଡି ପୋଷ୍ଟମର୍ଟମ ପାଇଁ ଯାଇଛି। ଆଉ କିଛି ସମୟ ପରେ କାହାକୁ ପଠେଇକି ବଡି କଲେକ୍ଟ କରିନିଅନ୍ତୁ।
ଠିକ୍ ଅଛି ସାର୍।
ଆଉ କିଛି ଇନଫର୍ମେସନ ଦରକାର ହେଲେ ମୁଁ କଲ୍ କରିବି।
ନିଶ୍ଚୟ ସାର୍, thank you. Gobinda, ସବୁ ପ୍ରୋଗ୍ରାମ କ୍ୟାନସଲ କର। ଘରୁ ବାହାରକୁ କେହି ଯିବା ଦରକାର ନାହିଁ, ବାହାରୁ ବି କେହି ଆସିବା ଦରକାର ନାହିଁ।
ହଁ, ଠିକ ଅଛି।
ରଞ୍ଜିତ।
ସେ ଝିଅ ଏ ଘରକୁ ଯେବେଠାରୁ ଆସିଲାଣି ଅନର୍ଥ ହେଉଛି ଲାଗୁଛି ମାଲିକ।
ଆରେ କିଛି ଜାଣି ହେଉନି ରେ ରଞ୍ଜିତ।
ମତେ ଛାଡ଼ିକି କାହିଁକି ପଳେଇଥିଲ? ତମେ ମତେ ରୁମରେ ଏକା ବନ୍ଦ କରି କାହିଁକି ପଳେଇ ଯାଇଥିଲ?
ଶିବାନୀ, ତୁ ତାଙ୍କୁ ଦେଖିଛୁ?
ମୁଁ ଏଠି ରୁମ୍ ସଫା କରୁଥିଲି, ସେତେବେଳେ କିଏ ଜଣେ ଆସି କବାଟ ବନ୍ଦ କରି ପଳେଇଲେ। ମତେ କେତେ ଭୟ ଲାଗିଲା ଜାଣିଛନ୍ତି ନା ଆପଣ? ମୁଁ ଗୋଡ଼ ଧରୁଛି, ମତେ କେବେ ବି ଏକା ଛାଡି ଯିବେନି।
ନାଇଁ ରେ ମା, ଆସ। ଆରେ ମା, କଣ ସବୁ ତୁ ଦେଖିଲୁ କହିଲୁ ମତେ? ତୁ କହ, କହ ମତେ। ଘରେ ତ କେହି ନଥିଲେ, ତୁ ଏକୁଟିଆ ଥିଲୁ। ତୁ କଣ କାହାକୁ ଦେଖିଛୁ କହିଲୁ ମତେ?
ନାଇଁ ଆଜ୍ଞା, ଆପଣ ମତେ କ୍ଷମା କରିବା କଥା କୁହନ୍ତୁନି। ମତେ ଆପଣ ରହିବାକୁ ଘର ଦେଇଛନ୍ତି।
ଠିକ ଅଛି, ତୁ ଯାଇ ତଳେ ରୀନା, ତ୍ରିଶୂଳ, ତ୍ରମ୍ବକ ଅଛନ୍ତି, ତାଙ୍କ ସହିତ ଖେଳିବୁ ଯା।
ଗୋଟେ ମିନିଟ୍ ରହ। ଆମେ ସବୁ ବାହାରକୁ ଯାଇଥିଲା ବେଳେ ତୁ ଏଇ ରୁମ୍ରେ ଥିଲୁ ନା?
ତାମାନେ ଏ ଘରେ କିଛି ଘଟିଥିଲା, ତୁ ସେସବୁ ଦେଖିଛୁ କି?
ସେ ବାହାରୁ ଖୁବ ଜୋରରେ ଶବ୍ଦ ଶୁଭୁଥିଲା ଆଜ୍ଞା।
କେମିତିଆ ଶବ୍ଦ?
ସେ ଶବ୍ଦ ବହୁତ ଭୟଙ୍କର। ଆ ମା, ରକ୍ଷା କର, ଏସବୁ ଶୁଭୁଥିଲା।
କିଏ ସିଏ? ତୁ ତାଙ୍କୁ ଦେଖିଛୁ?
ମୁଁ ଏଇ ରୁମ୍ ଭିତରେ ଥିଲି ନା, କେମିତି ଦେଖିଥାନ୍ତି? ଯେତେବେଳେ ବହୁତ ଜୋର ଶବ୍ଦ ହେଲା, ଏଇ ଝରକା ବାଟ ଦେଇ ଦେଖିଲି।
କଣ ତୁ ଦେଖିଲୁ ଲୋ ମା?
ବହୁତ ଜୋରରେ ଚିତ୍କାର କରୁଥିଲେ, କିଏ ଯେମିତି ତାଙ୍କୁ ମାରି ଦଉଥିଲା।
ତାଙ୍କୁ ମାରୁଥିବା ଲୋକଟା କିଏ? ତୁ ତାଙ୍କୁ ଦେଖିଛୁ?
ନାଇଁ, ମତେ ଦୂରରୁ କିଛି ଦେଖାଗଲାନି, କିନ୍ତୁ କେହି ଜଣେ ଚିତ୍କାର କରି ଦୌଡ଼ି ପଳେଇବାର ମୁଁ ଦେଖିଛି।
ଠିକ ଅଛି, ତୁ ଏବେ ଯା। ରଞ୍ଜିତ, ଏସବୁ ଦେଖିଲେ ମତେ ଲାଗୁଛି ଆମ ପାଖରେ ଥିବା ନାଗମଣିକୁ କେହି ବୋଧହୁଏ ଚୋରି କରି ନେଇଯିବାକୁ ଚାହୁଁଛି।
ଆପଣ ଠିକ କହୁଛନ୍ତି ମାଲିକ।
ପ୍ରଥମେ ନାଗମଣିକୁ ଚେକ୍ କରି ଆସିବାକୁ ପଡ଼ିବ।
ତାହେଲେ ଚାଲନ୍ତୁ।
ରଞ୍ଜିତ, ନାଗମଣି ଏଠି ସୁରକ୍ଷିତ ଅଛି, ଆମର ଆଉ କିଛି ବି ଭୟ ନାହିଁ। ଆ।
ତାହେଲେ ସେ ସାପ କାହିଁକି ଘରକୁ ଆସିଲା ମାଲିକ? ସାପକୁ ଯିଏ ମାରିବାକୁ ଯାଇଥିଲା ସିଏ ବି ଜଳିପୋଡ଼ି ପାଉଁଶ ହୋଇଗଲା କାହିଁକି ମାଲିକ?
ଗୁରୁଜୀଙ୍କ କଥା ଅନୁସାରେ ଏସବୁ ମାନିବାକୁ ହବ। ହୋମ, ଯଜ୍ଞ, ପୂଜା, ସଂସ୍କାର ବିଧି ସବୁଥିରେ ଶ୍ରଦ୍ଧା ରଖିକି ଆଗକୁ ଆଗେଇବାକୁ ପଡ଼ିବ। କିନ୍ତୁ ହୋମ କଲା ଦିନ ହିଁ ତ ଘର ଭିତରକୁ ସାପ ପଶି ଆସୁଛି। ସାପକୁ ମାରିଥିବା ଲୋକ ନିଜେ ଜଳିପୋଡ଼ି ଭସ୍ମ ହେଇଯାଉଛି। ତାମାନେ ନିଶ୍ଚୟ କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଉଛି ରଞ୍ଜିତ।
କୋଉଠି ଭୁଲ ରହିଯାଉଛି ମାଲିକ?
ତୋର ଉତ୍ତର ପାଇବାକୁ ହେଲେ ଗୁରୁଦେବଙ୍କୁ ପଚାରିବାକୁ ପଡ଼ିବ। ଗୁରୁଦେବ,
ମୁଁ ସବୁ କଥା ଜାଣିଛି। ବିପଦ ସମୟ ଆରମ୍ଭ ହେଲାଣି। ସେ ତମ ଜୀବନରେ ବାଧା ସୃଷ୍ଟି କରିବାକୁ ଆସିଯାଇଛି।
କିଏ ଗୁରୁଦେବ?
ସେଇ ଯୋଉ ନାଗୁଣୀର ପ୍ରେମିକକୁ ତମେମାନେ କିଛି ବର୍ଷ ତଳେ ମିଳିମିଶି ହତ୍ୟା କରିଥିଲ, ସେଇ ନାଗୁଣୀ ପ୍ରତିଶୋଧ ନବ।
କିଏ ସେ ଗୁରୁଦେବ? ଆଉ ଆମେ ସେ ସାପକୁ କେମିତି ଜାଣିବୁ?
ସେଠି ଦେଖ।
ଇଏ ମାଲିକ, ଇଏ ତ ସେଇ ଝିଅଟା।
ଇଏ ହେଲା ଇଚ୍ଛାଧାରୀ ନାଗୁଣୀ। ଯେକୌଣସି ରୂପରେ ଆସିପାରେ, ଯେକୌଣସି ରୂପ ବି ଧାରଣ କରିପାରେ।
ହେଲେ ମୋ ପୁଅ ଜନ୍ମଦିନର ପରଦିନ ତ ଏ ଝିଅ ମୋ ଘରକୁ ଆସିଥିଲା।
ହଁ, ସେଇ ଦିନ ଠାରୁ ହିଁ ତମର ସମସ୍ୟା ଆରମ୍ଭ ହେଇଛି।
ଏବେ କଣ କରିବା ଗୁରୁଦେବ? ଆମେ ସେ ସାପଠାରୁ କେମିତି ରକ୍ଷା ପାଇପାରିବୁ?
ଏବେ ସେ ଝିଅ କୋଉଠି?
ସେ ଝିଅ ମାଲିକଙ୍କ ଘରେ ଏବେ ବି ଅଛି ଗୁରୁଦେବ।
ସେ ଝିଅ ପାଖକୁ ତୁରନ୍ତ ଯିବା ଚାଲ। ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।